ଓମ୍ ଶାନ୍ତି। ମୁଁ ଅଶୋକ କୁମାର ବେହେରା, ଯୁବ ସମାଜସେବୀ, ହରି ନିର୍ବାଚନ ମଣ୍ଡଳୀ।
ଆଜି ଯେଉଁ ପ୍ରଜାପତି କାର୍ଯ୍ୟକ୍ରମରେ ଆସିଛନ୍ତି, କୌଣସି ବିଷୟରେ ଟିକେ ଶିକ୍ଷା ଲାଭ କଲେ କହିବେ?
ଏଠି ତ ବହୁତ ସୁନ୍ଦର କାର୍ଯ୍ୟକ୍ରମଟି ଥିଲା। ଏ ଜାଗାକୁ ଆସିବା ପାଇଁ ଆମେ ବହୁତ ଦିନରୁ ଚେଷ୍ଟା କରୁଥିଲୁ। ଆଜି ସେ ସୌଭାଗ୍ୟ ହେଲା ଯେ ଏ ପ୍ରକାର ଆଶ୍ରମରେ ଆସିକି ମାଆମାନଙ୍କ ରହି ଏଠି ଯେଉଁ ପ୍ରକାର ଶାନ୍ତିପୂର୍ଣ୍ଣ ବାତାବରଣରେ ନିଜକୁ ହଜେଇ ଦେଲେ, ବହୁତ ସୁନ୍ଦର ଲାଗିଲା, ଆତ୍ମତୃପ୍ତି ହେଲା। ଏ ପ୍ରକାର ପ୍ରୋଗ୍ରାମ ଜୀବନରେ ବହୁତ କମ୍ ଆସେ, ତେଣୁ ଏ ପ୍ରୋଗ୍ରାମରେ ପହଞ୍ଚି ନିଜକୁ ଧନ୍ୟ ମନେ କଲି।
ବାର୍ତ୍ତା କ'ଣ ରହିବ ସମାଜରେ?
ସମାଜ ପାଇଁ ବାର୍ତ୍ତା ରହିବ, ସମସ୍ତେ ନିଜ ନିଜ କର୍ମମୟ ଜୀବନରୁ କିଛି କିଛି ସମୟ ବାହାର କରି ଗରିବ ଦୁଃଖୀ ରଙ୍କିଙ୍କର ସେବା କରିବା ଦରକାର ଏବଂ ଯେଉଁଠି ଯେଉଁ ଲୋକ ଯେଉଁ ସମୟରେ ଅସୁବିଧାରେ ଥାନ୍ତି, ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ମୋର ନିବେଦନ।
ବ୍ରହ୍ମା କୁମାର ପ୍ରଫୁଲ୍ଲ, ଯାଜପୁର।
ଆମର ଅଶାନ୍ତିର କାରଣ ଆମେ ବହୁତ ସାରା ସଂକଳ୍ପକୁ ଅତି କମ ସମୟ
ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ ଟିକେ
ପାଣ୍ଡବ ଭବନ।
ଭିତରେ ଅନେକ ସଂକଳ୍ପ କ୍ରିଏଟ କରୁଛନ୍ତି।
ପେଟ୍ରୋଲ ପମ୍ପ ଶାନ୍ତି ପେଟ୍ରୋଲ ପମ୍ପର ସାମ୍ନାରେ।
ନାଇଁ। କମ ସମୟ ଭିତରେ ଅନେକ ସଂକଳ୍ପ ଆମେ କ୍ରିଏଟ କରୁଛନ୍ତି, କିନ୍ତୁ ଅନେକ ସଂକଳ୍ପ କ୍ରିଏଟ କରୁଛନ୍ତି ସତ କଥା, କିନ୍ତୁ ଅନେକ କର୍ମ କରୁଛନ୍ତି କି?
ଜାଗାର ନାଁ ହେଲା ରାଣୀ ରାମଚନ୍ଦ୍ର। ଏଠାରେ ପ୍ରଜାପିତା ବ୍ରହ୍ମା କୁମାରୀ ଆଜି ଏକ ଶୁଭାରମ୍ଭ
ଯୋଉ ଭଳି ସଂକଳ୍ପ କ୍ରିଏଟ କରୁଛନ୍ତି, ସେଇଭଳି ସବୁ କର୍ମ କରୁଛନ୍ତି କି? ତା ମାନେ ବ୍ୟର୍ଥ, ନେଗେଟିଭ
ମାନବ ଜୀବନର ପରିବର୍ତ୍ତନ ପାଇଁ
କଣ୍ଟ୍ରୋଲ କରିବା ପାଇଁ ସବୁବେଳେ ଓମ୍ ଧ୍ୱନିକୁ ଭଲସେ କଲେ ଆମର ସ୍ଥିତି ଆସିଯିବ।
ମେଡିଟେସନ ବା ରାଜଯୋଗ ଏବଂ ନୈତିକ ଶିକ୍ଷା ଓ ଚରିତ୍ର ନିର୍ମାଣ ପାଇଁ ଯୋଉ ଶିକ୍ଷା ଦିଆଯାଉଛି, ଆଜି ସେଥିପାଇଁ ସମସ୍ତ ପାଠଶାଳା ତରଫରୁ ଭାଇ ଭଉଣୀ, ମାତାମାନେ ଏବଂ ଆମର ପ୍ରଶାସନର ଉପଜିଲ୍ଲାପାଳ
ଟିକେ ଆଗକୁ ଯିବା। ଏବେ ଆମର ସବୁ ଜାଗାରୁ ବିକେ ପାଠଶାଳା ଭାଇ ଭଉଣୀମାନେ ଆସିଛନ୍ତି। ଆସିଛନ୍ତି ନା ଇନ୍ଦାରୋଇରୁ? ଅନୁଭବ ଶୁଣେଇବେ।
ଆମର SDPO Jajpur ସତ୍ୟବ୍ରତ ଲେଙ୍କା
ଭଉଣୀ ଟିକେ ଦେଖିବେ, କାହିଁକି ନା ଭଉଣୀ ଜାଣିବେ ତାଙ୍କର ଯୋଉ
ଆଉ ଆମର ବିଭିନ୍ନ ସାମ୍ବାଦିକ ଭାଇମାନେ।
ଆମ ହୁସି ଭାଇ ବସିଛନ୍ତି, କହିବେ ଟିକେ ଏଇ ଯୋଉ ଘରଟା ବନା ହେଇଛି
ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମରେ କ'ଣ ସମାଜ ପାଇଁ ବାର୍ତ୍ତା କ'ଣ ରହିବ?
କୁମାର ବେହେରା। ସମାଜ ପାଇଁ, ସମାଜର ପରିବର୍ତ୍ତନ ପାଇଁ, ସମାଜର ଶାନ୍ତି ପ୍ରତିଷ୍ଠା ପାଇଁ ଏବଂ ମାନବ ଜୀବନର ଯୋଉଟା ନିଜର ସ୍ୱଧର୍ମ ଶାନ୍ତି ଯେଉଁଥିପାଇଁ ଆଜି ବିଶୃଙ୍ଖଳା ହେଉଛି ସମାଜରେ ଏବଂ ତାର ଶାନ୍ତି ପ୍ରତିଷ୍ଠା ପାଇଁ ତାର କାର୍ଯ୍ୟକ୍ରମ କରାଯାଉଛି ଏବଂ ଦୈନନ୍ଦିନ ଏଇଠାରେ ହିଁ ସକାଳ ଏବଂ ସନ୍ଧ୍ୟା ଦୁଇଟା ତାର ଶିକ୍ଷା ଦିଆଯିବ।
କେମିତି କଣ ଚାଲିଛି, ତାମାନେ ଶୋ ନୁହଁ, ଜାଣିବେ ଯେ ଚାଲିଛି। ଆଚ୍ଛା, ଇନ୍ଦାରୋଇ ବିକେ ପାଠଶାଳାରୁ କୋଉମାନେ ଆସିଛନ୍ତି? ଇନ୍ଦାରୋଇ। ଇନ୍ଦାରୋଇରୁ? ଇନ୍ଦାରୋଇରୁ? ଇନ୍ଦାରୋଇ ପାଠଶାଳା କେତେ ବର୍ଷର ଅଛନ୍ତି ବିକେ ସେବା? କେତେ ବର୍ଷର ପାଠଶାଳା?
ଏବଂ 17ଟା ୱିଙ୍ଗସ୍
ତଥାପି ଠିଆ ହେଇଯାଆନ୍ତୁ।
ଆପଣଙ୍କର IAS, IPS, OJS, ମେଡ଼ିକାଲ ଲାଇନ୍, ସାଇଣ୍ଟିଷ୍ଟ, ଜୁରିଷ୍ଟ, ଏ ସମସ୍ତଙ୍କୁ ନେଇ ଅନ୍ୟାନ୍ୟ ସମସ୍ତ ତଳ ଉପର ପର୍ଯ୍ୟନ୍ତ 17ଟା ୱିଙ୍ଗସ୍କି ତାର ଶିକ୍ଷା ଦିଆଯାଉଛି।
ଭାଇ, ଆପଣ ଆସନ୍ତୁ। ଭାଇ, ଆସନ୍ତୁ।